ସହିତ ଯିଏ ଯୋଡି ହେଇଛନ୍ତି ଜଣେ ସୁନ୍ଦର ମାନେ ବକ୍ତା। ଆଉ ବକ୍ତା ବୋଲିକିରି ମୁଁ କହିବାକୁ କାହିଁକି ମତେ ଟିକେ କୁଣ୍ଠାବୋଧ ଲାଗୁଛି। ମୁଁ ଭାବୁଛି ସଦା ଆଲୋଚନା କରନ୍ତି। ସଦାଲୋଚନା ବୋଲତେ ଆମେ ତ ପ୍ରୋଗ୍ରାମରେ ଲେଖୁଛୁ, ଆଉ ସେ ସୁନ୍ଦର ସଦାଲୋଚନା କରନ୍ତି। କାହିଁକି ଆମେ ଯେମିତି ଘରେ ସମସ୍ତେ ବସିକିରି ଆଉ ପାଞ୍ଚ ଭାଇ ଆଉ ପରିବାର ବେଶୀ ଯେମିତି ଆମେ ପରସ୍ପର ଭିତରେ ଗୋଟେ ଆଲୋଚନା ରଖୁ, ସେମିତି ଆମେ ସତ୍ସଙ୍ଗ ହଉଛୁ ଏ ଗୋଟେ ପରିବାର। ଏ ପରିବାର ଭିତରେ ଆମ ମାନଙ୍କ ଭିତରେ ଠାକୁରଙ୍କ ବିଷୟରେ ଆମେ ଆଲୋଚନା ରଖିବା। ଏ ଆଲୋଚନା ଶବ୍ଦଟା ମତେ ବହୁତ ଭଲ ଲାଗେ। ତେଣୁ ସେଇ ସଦାଲୋଚନା ଭିତରେ ଆଜି ଯିଏ ସଦାଲୋଚନା କରିବା ପାଇଁ ଯୋଡି ହେଇଛନ୍ତି, ସେ ଜଣେ ସୁନ୍ଦର ଭାବେ ସଦାଲୋଚନା ରଖନ୍ତି ଆଉ ଜଣେ ଭକ୍ତ ମଣିଷ ଆଉ ଜ୍ଞାନୀ ଗୁଣୀ ମଣିଷ। ତାଙ୍କୁ ଆମେ ଅନେକ ଥର ଅନେକ ଜାଗାରେ ତାଙ୍କରି ଆଲୋଚନା ଆମେ ଶୁଣିଛୁ। ସେ ଆଉ କେହି ନୁହନ୍ତି, ରାଇରଙ୍ଗପୁରରୁ ଆମର ଇଷ୍ଟପ୍ରାଣ ଗୁରୁମାତା ଶ୍ରୀ ନବୀନ ଆଚାର୍ଯ୍ୟ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଆଲୋଚନା ଆରମ୍ଭ କରିବେ। 7ଟା ପର୍ଯ୍ୟନ୍ତ ତାଙ୍କର ଆଲୋଚନା ରଖିବେ। ନବୀନ ଦା, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବିଷୟ ହେଲା ଭାରତ ଗଠନରେ ସତ୍ସଙ୍ଗର ଆବଶ୍ୟକତା, ଏଇ ବିଷୟ ରଖାଯାଇଛି ଆଜି, ରଖିଛନ୍ତି ଭକ୍ତଙ୍କର କର୍ମକର୍ତ୍ତା ମାନେ। ଆଉ ଆପଣ ତ ଜ୍ଞାନୀ ଲୋକ, ତାପରେ ଆଲୋଚନା ରଖିବେ। ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଜଣେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ପରିଚାଳକ ସୁଶାନ୍ତ ଭାଇ, ଋତ୍ୱିକ ଦେବତା, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାତୃ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟ ଗୁରୁ। ଯାହା ହଉ, ଆଜି ଯିଏ ଭୋଗ ପ୍ରଦାନ କରିଛନ୍ତି ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ। ଏବଂ ଯୋଉମାନେ ଉପସ୍ଥିତ ଅଛନ୍ତି ଆଉ ଯୋଉମାନେ ଉପସ୍ଥିତ ହେଇପାରି ନାହାନ୍ତି, ଆଉ ଏଇ ଲିଙ୍କଟିକୁ ଏତେ ଦିନ ହେଲା ଯୋଉ ଭାଇ ମା ମାନେ ଚଳେଇଛନ୍ତି ଏତେ କଷ୍ଟ ସାଧ୍ୟ କରି, ଏହା ତାଙ୍କର ଗୋଟେ ଆଶୀର୍ବାଦ। ଯାହା ବି ହଉ, ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ସତ୍ସଙ୍ଗର ଆନ୍ଦୋଳନର ଆବଶ୍ୟକତା କାହିଁକି? ସୁନ୍ଦର ଭାରତ ପରିକଳ୍ପନାରେ ବହୁତ ନେତା, ମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଏମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମର ବହୁତ ବର୍ଷ ପୂର୍ବରୁ ପ୍ରଚେଷ୍ଟାରେ ଥିଲେ ଯେ ଭାରତକୁ ସ୍ୱାଧୀନତା ଆଣିବା ଏବଂ ଭାରତର ପଲ୍ଲୀ ଉନ୍ନୟନରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁନ୍ଦର ଭାରତ ଗଠନରେ ତାଙ୍କର ବି ଚିନ୍ତା ଥିଲା। ସେପଟେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଭାରତ ସୁନ୍ଦର ଭାରତ ପରିକଳ୍ପନା, ଏପଟେ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ସୁନ୍ଦର ଭାରତର ପରିକଳ୍ପନା, ଏ ବିଶ୍ୱର ପରିକଳ୍ପନା କହିଲେ ଭୁଲ ହେବ ନାହିଁ, କିପରି କରିଥିଲେ ଆମେ ଜାଣିଛେ। ମହାତ୍ମା ଗାନ୍ଧୀ ସେ ସାବରମତୀ ଆଶ୍ରମରେ ସ୍ୱାଧୀନତା ପାଇଁ ଆନ୍ଦୋଳନର ଆରମ୍ଭ କରିଥିଲେ ଏବଂ ସେଇ ସମୟରେ ରବୀନ୍ଦ୍ରନାଥ ଠାକୁର ବିଶ୍ୱ ଭାରତୀ ନିର୍ମାଣରେ, ମାନେ ସୁନ୍ଦର ଭାରତ ଗଠନରେ ସେ ଅଗ୍ରସର ହେଇଥିଲେ ଏବଂ ବିଦେଶ ଭ୍ରମଣ କରିଥିଲେ ଏବଂ ବିଦେଶରୁ ଯାହା ଯାହା ଟେକ୍ନୋଲୋଜି ସେ ପାଇଥିଲେ ତାକୁ ଆଣି ଏଇ ନେତା ମାନେ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସହଯୋଗ କରିଥିଲେ। ଆଉ ସେପଟେ ସେ ସମୟରେ ଋଷି ଅରବିନ୍ଦ, ଆମେ ଜାଣିଛେ ଜଣେ ବିଶିଷ୍ଟ ବ୍ୟକ୍ତି, ଆଉ ସେ ମାଣିକତାଲା ବମ୍ ବିସ୍ଫୋରଣରେ ଜେଲରେ ସେ ଥାନ୍ତି। ଆଉ ଠିକ ସେଇ ସମୟରେ ପାବନା ପ୍ରଖ୍ୟାତ ପଲ୍ଲୀ, ଯୋଉଥିରେ କି କୌଣସି ପ୍ରକାର ସୁବିଧା ନାହିଁ, ରାସ୍ତାଘାଟର ନା ବିଦ୍ୟୁତର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଉନ୍ନତ ଧରଣର ଚାଷ ନା କୌଣସି ପ୍ରକାର ଟେକ୍ନୋଲୋଜି କୌଣସିର ସେଠାରେ ନାହିଁ। ଆଉ ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏପଟେ ଦେଶ ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମୀ ମାନେ ଲାଗିଛନ୍ତି, ଆଉ ସେପଟେ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଭଳି ସୁନ୍ଦର ଏଇ ଦେଶ ଗଠନ, ପୃଥିବୀ ଗଠନ, ଭାରତ ଗଠନରେ ଲାଗିଛନ୍ତି। ରବୀନ୍ଦ୍ରନାଥ ଠାକୁର ରୁଷିଆରୁ ଫେରିଛନ୍ତି ଏବଂ ରବୀନ୍ଦ୍ରନାଥ ଠାକୁର ରୁଷିଆରୁ ଯେତେବେଳେ ଫେରିଛନ୍ତି, ତାଙ୍କ ଗ୍ରାମ ହଉଛି ପାବନା ଜିଲ୍ଲାର ଶାହଜାଦପୁର। ଆଉ ସେ ଯେତେବେଳେ ରୁଷିଆରୁ ଫେରିଛନ୍ତି, ରୁଷିଆର ଟେକ୍ନୋଲୋଜି, ସେ କୃଷିର ଟେକ୍ନୋଲୋଜି ସେ ପାଇଛନ୍ତି ଏବଂ ଆସି ସେ ଚିନ୍ତା କରିଛନ୍ତି, ଯଦି ମୁଁ ମୋ ନିଜ ଗାଁରେ ଏଇ ଟେକ୍ନୋଲୋଜିଟା ୟୁଜ କରେ, ବ୍ୟବହାର କରେ, ତାହେଲେ ବହୁତ ଗରିବ ଲୋକ ଯୋଉମାନେ ଖାଇବା ପାଇଁ ପାଉନାହାନ୍ତି, ଅଭାବ ଅନଟନ ଦରିଦ୍ର ଦୁଃଖରେ କାଳାତିପାତ କରୁଛନ୍ତି, ସେମାନେ ନିହାତି ବଞ୍ଚିଯିବେ। ଆଉ ରବୀନ୍ଦ୍ରନାଥ ଠାକୁର ଗୋଟେ ଜମିଦାର ପରିବାରର, ତେଣୁ ରବୀନ୍ଦ୍ରନାଥ ଠାକୁର ଚିନ୍ତା କଲେ ଯେ ମୁଁ ଯଦି ମୋ ନିଜର ଜମି କିଛି ଏଇ ଗରିବ ଦୁଃଖୀ ମାନଙ୍କୁ ଦେଇଦିଏ, ତାଙ୍କୁ ଯଦି ଉନ୍ନତ ଧରଣର ଚାଷ କରିବାର ପ୍ରଣାଳୀ ମୁଁ ବତେଇ ଦିଏ, ଯେଭଳି ରୁଷରେ ହଉଛି, ତାହେଲେ ଏଇ ଗରିବ ଲୋକମାନଙ୍କର ଅଭାବ ଅନାଟନ ଦରିଦ୍ର ଏବଂ ଦୁଃଖ ସବୁ ଚାଲିଯିବ। ଏଇ ଚିନ୍ତା କରି ସିଏ କଣ କଲେ, ଯେ ତାଙ୍କର ଜମି କିଛି ସେ କିଛି ଗରିବ ଲୋକଙ୍କ ପାଇଁ ଲେଖିଦେଲେ ଯେ ତମେ ଆଜିଠାରୁ ଏ ଜମି ତୁମର, ତମେ ଏଇ ଜମିରେ ଚାଷ କରିବ। ଯାହା ବି ହଉ, ଗ୍ରାମର ଲୋକମାନଙ୍କୁ ଟେକ୍ନୋଲୋଜି ଦେଲେ କିଭଳି ଭଲ ଭାବରେ ଚାଷ କରାଯିବ। ଏବଂ ଦେଖାଗଲା ବର୍ଷେ 2 ବର୍ଷ ପରେ ମଧ୍ୟ ସେ କୌଣସି ପ୍ରକାର ତାଙ୍କର ଉନ୍ନତି ହେଲା ନାହିଁ। ରବୀନ୍ଦ୍ରନାଥ ଠାକୁର ଭାବିଲେ ଏମାନେ ଏପରି ଗରିବ ନୁହନ୍ତି, ଏମାନଙ୍କର ଭିତରଟା ହିଁ ଗରିବ, ଏମାନଙ୍କର ମନଟା ହିଁ ଗରିବ, ତେଣୁ ଏମାନଙ୍କୁ ଯାହା ଦେଲେ ମଧ୍ୟ ଏମାନେ ଉନ୍ନତ ଧରଣର ତିଆରି ହେଇପାରିବେ ନାହିଁ, ଏମାନଙ୍କର ଅଭାବ ଅନାଟନ ଦରିଦ୍ର ଦୁଃଖ ଯିବ ନାହିଁ। ରବୀନ୍ଦ୍ରନାଥ କହୁଛନ୍ତି, ମୁଁ ବିଶିଷ୍ଟ ନେତାମାନଙ୍କ ସହିତ ଆଳାପ ଆଲୋଚନା କରିଥିଲି ଏବଂ ଜାଣିବାକୁ ପାଇଲି ଦେଶକୁ ସ୍ୱାଧୀନ କରିବା ବା ଦେଶକୁ ସୁନ୍ଦର କରିବା, ଦେଶକୁ ଭଲ କରିବା, ଏଇ କଥା ମାନେ ବହୁତ ସହଜ, କହିବା ପାଇଁ ବହୁତ ସହଜ, କିନ୍ତୁ ଦେଶ ତ ମଣିଷ ନେଇ ତିଆରି। ଏଇ ମଣିଷ ମାନଙ୍କୁ ଯଦି ଉନ୍ନତ ଧରଣର ତିଆରି କରା ନଯାଏ ବା ଶିକ୍ଷିତ କରା ନଯାଏ ବା ଏମାନଙ୍କୁ ଠିକ ମାନେ ଭାବରେ ଯଦି ନ କରାଯାଏ, ତାହେଲେ ଏ ଦେଶଟା ସ୍ୱାଧୀନତା ପରେ ସମ୍ଭାଳିବ କିଏ? ଦେଖନ୍ତୁ କେତେ ବଡ କଥା ରବୀନ୍ଦ୍ରନାଥ ଠାକୁର ନିଜେ ଚିନ୍ତା କରିଛନ୍ତି, ଯଦି ଭଲ ମଣିଷ କିପରି ଆସିବେ? ପ୍ରଶ୍ନ ଠାକୁରଙ୍କର ଜନ୍ମର ବହୁତ ବର୍ଷ ପୂର୍ବରୁ ରବୀନ୍ଦ୍ରନାଥ ଠାକୁରଙ୍କର ମନ ଭିତରେ ଗୋଟେ ହିଁ ପ୍ରଶ୍ନ, ସ୍ୱାଧୀନତା ପାଇଁ ସେ ସଂଗ୍ରାମ କରି ଚାଲିଥିଲେ, କିନ୍ତୁ ଗୋଟେ ହିଁ ପ୍ରଶ୍ନ, ଭଲ ମଣିଷ ଆସିବେ କିପରି? ସ୍ୱାମୀ ବିବେକାନନ୍ଦ 1885 ମସିହା, ଠାକୁରଙ୍କର ଜନ୍ମର 3 ବର୍ଷ ପୂର୍ବର କଥା, ସେ ଶିଲଂ ଯାଇଥିଲେ ଏବଂ ଯେତେବେଳେ ଶିଲଂରୁ ଫେରିଛନ୍ତି, ସେ ଜାତୀୟ କଂଗ୍ରେସର ସୃଷ୍ଟି ମଧ୍ୟ ସେ କରିଛନ୍ତି। ଆମେ ସମସ୍ତେ ଜାଣିଛେ ଭାରତୀୟ ଜାତୀୟ କଂଗ୍ରେସର ସୃଷ୍ଟି ସ୍ୱାମୀ ବିବେକାନନ୍ଦ କରିଥିଲେ। ଏବଂ ସେଇ ସମୟରେ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଆମ ଦେଶରେ ସମ୍ପଦର ଅଭାବ ନାହିଁ, ଆମ ଦେଶରେ ମଣିଷର ଅଭାବ ନାହିଁ, ଆମ ଦେଶରେ ଐଶ୍ୱର୍ଯ୍ୟ ବୈଭବର ଅଭାବ ନାହିଁ, କିନ୍ତୁ ଚାରିଦିଗ ଅନେଇକିନା ମୁଁ ଦେଖୁଛି ଭଲ ମଣିଷର ବହୁତ ଅଭାବ। ରବୀନ୍ଦ୍ରନାଥ ଠାକୁର ଦେଖନ୍ତୁ କଣ କହିଥିଲେ, ଭଲ ମଣିଷ ଆସିବେ କିପରି? ସ୍ୱାମୀ ବିବେକାନନ୍ଦ ମଧ୍ୟ ସେମ୍ ସେଇ କଥା କହିଛନ୍ତି ଯେ ଭଲ ମଣିଷର ହିଁ ବହୁତ ଅଭାବ। ଭାରତ ବର୍ଷରେ ସବୁ ଅଛି, ସମ୍ପଦ ଅଛି, ଆଉ ଐଶ୍ୱର୍ଯ୍ୟ ବୈଭବ ଅଛି, ଭଲ ମଣିଷ ବି ବହୁତ ଅଛନ୍ତି, କିନ୍ତୁ ଭଲ ମଣିଷ ଆସିବେ କିପରି? ସ୍ୱାଧୀନତା ସେନା କରିଦିଆଯିବ, କିନ୍ତୁ ଏ ଦେଶ ଚଳେଇବା ପାଇଁ ତ ଭଲ ମଣିଷର ଆବଶ୍ୟକତା। ଏଇ ଭଲ ମଣିଷ ଆସିବେ କିପରି? ଏଇଟା ହଉଛି 1885 ମସିହା, ଠାକୁରଙ୍କର 3 ବର୍ଷ ପୂର୍ବରୁ ସେ ସ୍ୱାମୀ ବିବେକାନନ୍ଦ ସେ ଏଇ କଥାଟି ଭାବିଥିଲେ ଯେ, କିନ୍ତୁ ତାର ପଥ ସେ ପାଇନଥିଲେ ଯେ ଭଲ ମଣିଷ ଆସିବେ କିପରି। ଆମେ ସମସ୍ତେ ଜାଣିଛେ ଭାରତର ଆମ୍ବାସଡର ଭାବରେ, ପ୍ରଥମ ଆମ୍ବାସଡର ଭାବରେ ସ୍ୱାମୀ ବିବେକାନନ୍ଦଙ୍କୁ ଆମେ ଜାଣିଛେ। ତାଙ୍କ ମନ ଭିତରେ ଏଇ ପ୍ରଶ୍ନ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ମହାତ୍ମା ଗାନ୍ଧୀ ଆସି ତାଙ୍କ ସହିତ ଦି ଦି ଥର ଦେଖା କରିଥିଲେ, ଯେତେବେଳେ ଯାଇଥିଲେ ଏବଂ ଆସିଥିଲେ। ତାଙ୍କ ପାଖକୁ ସ୍ୱୟଂ ଜନନାୟକ ସୁଭାଷ ଚନ୍ଦ୍ର ବୋଷ ଆସିଥିଲେ। ଏଇ ଦି ଜଣଙ୍କୁ ମଧ୍ୟ ସେମ୍ ଗୋଟିଏ କଥା ଶ୍ରୀ ଶ୍ରୀ ଠାକୁର କହିଥିଲେ। ଆମେ ଜାଣିଛେ ସୁଭାଷ ଚନ୍ଦ୍ର ବୋଷ ଆମେ ଅଫିସିଆଲି ରେକର୍ଡରେ ତିନି ତିନି ଥର ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ, କିନ୍ତୁ ସିଏ କେତେ ଥର ଆସିଥିଲେ ତାର କିଛି ଆମ ହିସାବ ନାହିଁ। ଯୋଉ ମାନେ ବର୍ତ୍ତମାନ ବି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଲୀଳା କରିଥିଲେ, ଜୀବିତ ଅଛନ୍ତି, ତାଙ୍କ ମୁହଁରୁ ମୁଁ ଶୁଣିଛି ଯେ ସେ ବହୁତ ଥର ଆସିଛନ୍ତି, କିନ୍ତୁ ତାଙ୍କର ଅଫିସିଆଲି ରେକର୍ଡ 3 ଥର ଅଛି। ଆଉ ସେଇ ଭିତରେ ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କବାଟ ବନ୍ଦ କରିକିନା ସୁଭାଷ ଚନ୍ଦ୍ର ବୋଷଙ୍କୁ କହିଥିଲେ ଯେ ଭଲ ମଣିଷର ଆବଶ୍ୟକତା। ଠାକୁରଙ୍କର ଦେଖନ୍ତୁ, ଯୋଉଟା ସ୍ୱାମୀ ବିବେକାନନ୍ଦ ଆଉ ମାନେ ଭାବିଥିଲେ ଏବଂ ରବୀନ୍ଦ୍ରନାଥ ଠାକୁର ବି ମଧ୍ୟ ସେଇ ସେମ କଥା ବହୁତ ଦିନ ଠାକୁରଙ୍କର ଜନ୍ମର ବହୁତ ଦିନ ପୂର୍ବରୁ ଚିନ୍ତା କରିଥିଲେ। ସେଇ କଥାଟି ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ଭଲ ମଣିଷର ଆବଶ୍ୟକତା। ଯେତେ ପର୍ଯ୍ୟନ୍ତ ଭଲ ମଣିଷ ଆସିବେ ନାହିଁ, ସେତେ ପର୍ଯ୍ୟନ୍ତ ସ୍ୱାଧୀନତା ପରେ ବି ପରିବାର ଜୀବନରେ ବିଶୃଙ୍ଖଳା ରହିବ। ଆଉ ଏଇ ପରିବାର ଜୀବନରେ ଯେତେବେଳେ ବିଶୃଙ୍ଖଳା ରହିବ, ଏଇ ପରିବାର ଜୀବନରେ ଯେତେବେଳେ ବିଶୃଙ୍ଖଳା ରହିବ, ସେଇ ସମୟରେ ଏ ପରିବାରରେ ଯେତେବେଳେ ଯୁଦ୍ଧ ହବ, ଗୃହ ଯୁଦ୍ଧ, ପରିବାରଟା ସବୁବେଳେ ଦୁଃଖମୟ ହେଇଯିବ। ଏଇ ବୈକୁଣ୍ଠ ପରି ସମାନ ଏଇ ଯୋଉ ଆହା ଏଇ ଘର ପରସ୍ପର ଯେଉଁ ରହେ ନିରନ୍ତର, ଏଇ ଯୋଉ କଥାଟି ଆମେ କହୁ, ଏଇଟା କଦାପି ହେବ ନାହିଁ। ଆଉ ତାହା ମଧ୍ୟ ଆଜି ଦେଖାଯାଇଛି, ସ୍ୱାଧୀନ ସେନା ହେଇଯାଇଛି, କିନ୍ତୁ ପରିବାର ଭିତରେ ବାପ ପୁଅ ସ୍ୱାମୀ ସ୍ତ୍ରୀର ଭିତରେ ଯୋଉ କଳହପୂର୍ଣ୍ଣ ଜୀବନ ଯାପନ ମଧ୍ୟରେ ଯୋଉ ଚାଲିଛି, ଏଇ ପରିପ୍ରେକ୍ଷୀରେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର କଥା ମୋର ମନେ ପଡେ। ସୁଭାଷ ଚନ୍ଦ୍ର ବୋଷକୁ ଗୋଟେ ଘରେ ଯେତେବେଳେ କହିଥିଲେ ଯେ ଯେତେବେଳେ ମାନେ ଯେ ମିଟିଂ ସରିଯାଇଛି, ବହୁତ ଗୁରୁ ଭାଇ ସେ ପାଖରେ ଠିଆ ହେଇଥିଲେ, ଆଉ ସେମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି। ଠାକୁର କହୁଛନ୍ତି ମୁଁ ବହୁତ ଦୂରକୁ ଆଗେଇ ଯାଇଛି। ସୁଭାଷ ଚନ୍ଦ୍ର ବୋଷ କହିଲେ ଠାକୁରଙ୍କୁ, ଯେ ମୁଁ ବହୁତ ଦୂରକୁ ଆଗେଇ ଯାଇଛି, ବର୍ତ୍ତମାନ ପୁଣି ଫେରି ଆସିବା ସମ୍ଭବ ନୁହେଁ, କିନ୍ତୁ ଆପଣ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ବିବାହ ସଂସ୍କାର ବିଷୟରେ ଆଲୋଚନା କରିଥିଲେ ଶ୍ରୀ ଶ୍ରୀ ଠାକୁର। ଚିନ୍ତା କରନ୍ତୁ, ଯୋଉ ବିବାହ ସଂସ୍କାର, ଭଲ ସନ୍ତାନ କିଭଳି ଆସିବେ, ପୁରୁଷୋତ୍ତମଙ୍କର ଛଡା ଆଉ କାହା ପାଖରେ ଏ ଜ୍ଞାନ ନାହିଁ। ଆଉ ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଜ୍ଞାନଟି ସୁଭାଷ ଚନ୍ଦ୍ର ବୋଷକୁ ଦେଇଥିଲେ। କିନ୍ତୁ ସେ ଗୋଟେ କଥା କହିଥିଲେ, ମୁଁ ତ ସେଇ ସ୍ୱାଧୀନତା ପାଇଁ ଆଉ ଅଳ୍ପ ଦିନ ବାକି ଅଛି, ବହୁତ ଦୂରକୁ ଆଗେଇ ଯାଇଛି, କିନ୍ତୁ ଆପଣ ଯାହା କହୁଛନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ କରିବି କଣ, ମୋ ପାଖରେ ଆଉ ସମୟ ନାହିଁ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଶର ବରେଣ୍ୟ ନେତା ଦେଶବନ୍ଧୁ ଚିତ୍ତରଞ୍ଜନ, ଆମେ ଜାଣିଛେ 1924 ମସିହା ମେ ମାସରେ ସେ ଆସିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ସେ ତାଙ୍କ ସହିତ ଯୋଉ ମିଶି ଯାଇଥିଲେ, ମାତା ମନମୋହିନୀ ଦେବୀ ତାଙ୍କୁ ଦୀକ୍ଷା ଦେଇଥିଲେ ଚିତ୍ତରଞ୍ଜନକୁ, ଦେଶବନ୍ଧୁ ଚିତ୍ତରଞ୍ଜନକୁ। ଏବଂ ସେ ଯେତେବେଳେ ଠାକୁରଙ୍କର ପୁରା ପରମ ଭକ୍ତ ହେଇଥିଲେ, ଠାକୁର ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ବିଷୟରେ ଗୋଟେ କଥା କହିଥିଲେ, ମୋର ଯଦି ପ୍ରତ୍ୟେକଟି କଥା ଜଣେ ପାଳନ କରେ ଏଇ ଦେଶ ନାୟକ ହିସାବରେ ଏବଂ ଦେଶର ସ୍ୱାଧୀନତା ସଂଗ୍ରାମ ଯଦି, ସିଏ ହଉଛନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ। ମୋର ABCD ବୁଝିପାରେ, ଯଦି A ରୁ Z ପର୍ଯ୍ୟନ୍ତ ବୁଝିପାରେ, ତାହେଲେ ଦେଶବନ୍ଧୁ ଚିତ୍ତରଞ୍ଜନ। ଆଉ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହିତ ଯାହା ଯାହା କଥା ହେଇଛି, ଆମେ ଜାଣିଛେ ଦେଶବନ୍ଧୁ ଚିତ୍ତରଞ୍ଜନ କଲିକତାର ମେୟର ଥିଲେ ଏବଂ ତାଙ୍କ ସହିତ ଯାହା ବି ଆଳାପ ଆଲୋଚନା ହେଇଛି, ମାସିକ ପତ୍ରିକା ଯୋଉ ଫରୱାର୍ଡ ବାହାରେ କଲିକତାର, ସେ ପତ୍ରିକାରେ ମଧ୍ୟ ବହୁତ ଜାଗାରେ ବାହାରିଛି। ଆଉ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ଆଳାପ ଆଲୋଚନା କରିଥିଲେ ପଲ୍ଲୀ ଉନ୍ନୟନ କିପରି କରାଯାଏ, ପରିବାର ଗଠନ କିପରି କରାଯାଏ, କିପରି ସଂଗଠନ କରାଯାଏ, ଏଇ ବିଷୟରେ ଆଲୋଚନା କରିଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହିତ। କିନ୍ତୁ ଦେଶବନ୍ଧୁ ଚିତ୍ତରଞ୍ଜନ ଆଉ ବେଶୀ ଦିନ ରହିଲେ ନାହିଁ, ସିଏ ଦେହତ୍ୟାଗ କଲେ। ଯୋଉଟା ଶ୍ରୀ ଠାକୁରଙ୍କର ଆଶା ଥିଲା, ଯଦି ଦେଶବନ୍ଧୁ ଚିତ୍ତରଞ୍ଜନ ବଞ୍ଚି ଥାନ୍ତେ ତାହେଲେ ଶ୍ରୀ ଶ୍ରୀ ଠାକୁର ଯୋଉ ବିବାହ ସଂସ୍କାର ବିଷୟରେ ଆଳାପ ଆଲୋଚନା କରିଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ସହିତ, ଭଲ ସନ୍ତାନ ଆସିବେ କିପରି, ଏଇଟା ବୋଧେ ସଫଳ ହେଇଥାନ୍ତା। ଏଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁରୁ ସାଜି ବା ପାଇଁ କେବେ ଆସିନାହାନ୍ତି, ବା ବ୍ୟବସାୟ କରି ଟଙ୍କା ରୋଜଗାର କରିବା ପାଇଁ କେବେ ଆସିନାହାନ୍ତି। ତାଙ୍କର ପ୍ରତ୍ୟେକଟି ବାଣୀ ଯଦି ଆମେ ବିଚାର କରିବା ଏବଂ କାର୍ଯ୍ୟ ଆଉ କାରଣ ସୁଦୂର ପ୍ରସାରୀ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରତ୍ୟେକଟି କଥା ବୈଜ୍ଞାନିକ କାରଣ ସହିତ ଅଛି। କୌଣସି ଜିନିଷଟା ବୈଜ୍ଞାନିକ କାରଣ ନାହିଁ ବୋଲି କଥା ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକଟି ଜିନିଷ ଦେଇଛନ୍ତି ବଞ୍ଚିବା ପାଇଁ, ପଢିବା ପାଇଁ, ନିଟ୍ ଆଣ୍ଡ କ୍ଲିନ ଜିନିଷ, କୌଣସି ଥିରେ ଦ୍ୱିମତ ନାହିଁ। ତେଣୁ 1935 ମସିହାରେ ଆମେ ସମସ୍ତେ ଜାଣିଛେ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରିଟିଶ ସିଏ ତାର ପାର୍ଲାମେଣ୍ଟରେ ଗୋଟେ ଶାସନ ଭାର ଗ୍ରହଣ କରିଥିଲା 1935 ମସିହାରେ, ଆମେ ସମସ୍ତେ ଜାଣିଛେ। 1935 ମସିହାରେ ସେପଟେ ପଲ୍ଲୀ ଭିତରେ, ସାଧାରଣ ହିମାୟତପୁର ପଲ୍ଲୀ ଭିତରେ, ପାବନାର ଜିଲ୍ଲାର ହିମାୟତପୁରରେ ଶ୍ରୀ ଶ୍ରୀ ଠାକୁର ଋତ୍ୱିକ ସଂଘର ପ୍ରତିଷ୍ଠା କରିଥିଲେ। ଏପଟେ ପାର୍ଲାମେଣ୍ଟ ବ୍ରିଟିଶ ମାନେ ତାଙ୍କର ଆରମ୍ଭ କରିଥିଲା ଭାରତ ଶାସନର ଯୋଉ ଭାର ଗ୍ରହଣ କରିଥିଲେ, ଆଉ ସେପଟେ ଶ୍ରୀ ଶ୍ରୀ ଠାକୁର ପାବନା ଗୋଟେ ଅଖ୍ୟାତ ପଲ୍ଲୀରେ ସେ ଋତ୍ୱିକ ସଂଘର ସ୍ଥାପନା କରିଥିଲେ। ଚିନ୍ତା କରନ୍ତୁ, ଏପଟେ ସ୍ୱାଧୀନତା ପାଇଁ ସଂଗ୍ରାମ ଚାଲିଛି, ସେପଟେ ଶ୍ରୀ ଶ୍ରୀ ଠାକୁର ଋତ୍ୱିକ ସଂଘର ଗୋଟେ ସଂଘ ଗଠନ କରିଥିଲେ, ପ୍ରତିଷ୍ଠା କରିଥିଲେ। ଆଉ ତାପରେ 1939 ମସିହାରେ ବ୍ରିଟିଶ ମାନେ ଗୋଟେ ରୁଲ ବାହାର କଲେ, କହିଲେ ଯଦି ହିନ୍ଦୁ ଆଉ ମୁସଲମାନ ମାନେ ଏକତ୍ରିତ ରୁହନ୍ତି ତାହେଲେ ଦେଶ ଶାସନ କରିବା ଅସୁବିଧା ହେଇଯିବ। ଯଦି ତାଙ୍କ ଭିତରେ ଲଢେଇ କରିଦିଆଯାଏ, ଜାତି ଭେଦ କରିଦିଆଯାଏ ବା ଧର୍ମ ଭେଦ କରିଦିଆଯାଏ, ତାହେଲେ ଆମେ ଶାସନ କରିପାରିବା। ତେଣୁ ଏଭଳିଆ ଗୋଟେ ରୁଲ ବାହାର କରିଦେଲେ ଯେ ଯାହା ଫଳରେ ହିନ୍ଦୁ ମୁସଲମାନର ଲଢେଇ ଆରମ୍ଭ ହେଇଗଲା। 1939 ମସିହାରେ ବ୍ରିଟିଶ ମାନେ ଗୋଟେ ଚକ୍ରାନ୍ତ କରିଥିଲେ। ଆଉ ସେପଟେ 1939 ମସିହା ସେ ମସିହାରେ ଶ୍ରୀ ଶ୍ରୀ ଠାକୁର ଆରମ୍ଭ କରିଥିଲେ ବା ପ୍ରବର୍ତ୍ତନ କଲେ ଯାଜକ, ଅଧୈର୍ଯ୍ୟ, ସହପ୍ରତିରୀତିକ, ପ୍ରତିରୀତିକ ଏବଂ ଋତ୍ୱିକ। ତାହେଲେ ଚିନ୍ତା କରନ୍ତୁ, ଏପଟେ କୁଚକ୍ରାନ୍ତ, ସେପଟେ କିଭଳି ଦେଶକୁ ବଞ୍ଚାଯିବ, କିଭଳି ଦେଶର ଉନ୍ନତିକରଣ କରାଯିବ, ଶ୍ରୀ ଶ୍ରୀ ଠାକୁର ନିଜେ ଯାଜକ, ଅଧୈର୍ଯ୍ୟ, ସପ୍ରତିରୀତିକ, ପ୍ରତିରୀତିକ ଏବଂ ଋତ୍ୱିକର ସ୍ଥାପନା କଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଚିନ୍ତାଧାରା ଯଦି ଆଜି ଆମେ ଭାବିବା, ତାହେଲେ ମଣିଷଙ୍କୁ ବଞ୍ଚେଇବା ପାଇଁ କଣ ପରିକଳ୍ପନା କରିଥିଲେ, ଆଶ୍ଚର୍ଯ୍ୟଜନକ କଥା। ଏବଂ 1940 ମସିହାରେ ପ୍ରଥମ ଥର ପାଇଁ ଆମେ ଜାଣିଛେ ଗୋଟେ ବିରାଟ ଉତ୍ସବ ପାଳନ ହେଇଥିଲା। ଡକ୍ଟର ସୁବୋଧ ସେନ ସେଇ ଉତ୍ସବ ପାଳନ କରିଥିଲେ ଏବଂ ସେଇ ଉତ୍ସବରେ 1.5 ଲକ୍ଷ ଲୋକ ଆସିଥିଲେ। ଆଜିର ଉତ୍ସବ ଭଳିଆ ନୁହେଁ, ସେ ସମୟରେ ଯେତେବେଳେ ଉତ୍ସବ ହୁଏ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ପ୍ରଥମ ଥର ସେଇ ଯୋଉ ଠାକୁରଙ୍କ ପାଇଁ ଯୋଉ ସୁବୋଧ ସେନ, ଡକ୍ଟର ସୁବୋଧ ସେନ ଯୋଉ ଆରମ୍ଭ କରିଥିଲେ, ସେଥିରେ 1.5 ଲକ୍ଷ ଲୋକ ଆସିଥିଲେ।
ଆଉ ସେଇ 1.5 ଲକ୍ଷ ଲୋକ ସମାବେଶ ଦେଖି ବିଭିନ୍ନ ପ୍ରକାର ନ୍ୟୁଜ ପେପରରେ, ରେଡିଓରେ ସବୁ ପ୍ରଚାର ହେଇଥିଲା। ତାପରେ ପରେ ବିଶିଷ୍ଟ ଲୋକମାନେ, ନେତା, ମନ୍ତ୍ରୀ ଆଶ୍ରମକୁ ଆସିଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଥିଲେ। ଦେଶର ସ୍ୱାଧୀନତା ଉପରେ ସେ ବହୁତ ବାର୍ତ୍ତାଳାପ କରିଥିଲେ। ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପରିକଳ୍ପନା ଆଜି ଆମେ ଚିନ୍ତା କରିବା। ଆଜି ଯୋଉ ପରିବାରରେ ଏ ଯୋଉ ବିବାହ ସଂସ୍କାର ଠିକ ନାହିଁ, ସେଇ ପରିବାରରେ କେତେ ଯେ ବିଶୃଙ୍ଖଳା ତାର ଠିକଣା ନାହିଁ। ତେଣୁ ପ୍ରଥମେ ବିବାହ ସଂସ୍କାର ଠିକ ହେବା ଦରକାର। ଶିକ୍ଷା, ଦୀକ୍ଷା ଆଉ ବିବାହ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର ବି ଆବଶ୍ୟକତା ରହିଛି, ଦୀକ୍ଷାର ବି ଆବଶ୍ୟକତା ରହିଛି ଏବଂ ବିବାହର ଠିକ ବିବାହର ରହିଛି ଆବଶ୍ୟକତା। ଆଜି ଯୋଉଠାରେ ପ୍ରତିଲୋମ ବିବାହ, ଅନୁଲୋମ ବିବାହ ହଉଛି, ସେଇଠାରେ ହିଁ ବିଶେଷ କରି ଆଉ ଯୋଉଥିରେ ଜାତକ ପଟି ଯାଉ ସେଠିରେ କୌଣସି ମତଲବ ନାହିଁ। ଆହୁରି ବି ବହୁତ ଗୁଡା ଜିନିଷ ଦେଖିବା ପାଇଁ ପଡେ ଯୋଉଟା ବିବାହ ବିଧାନରେ ରହିଛି। ଯଦି ଆମେ ତାକୁ ଠିକ ଭାବରେ ପାଳନ ନ କରୁ ତାହେଲେ ବି କଳହପୂର୍ଣ୍ଣ ହେଇଯାଏ। ତେଣୁ ଜାତକ ପଟିବାଟା ବଡ କଥା ନୁହେଁ, ଆହୁରି ବି ବହୁତ ଗୁଡା ଜିନିଷର ଆବଶ୍ୟକତା ରହିଛି, ଦେଖିବା ପାଇଁ ପଡିଥାଏ। ଗୋଟେ ପୁରୁଷ ନାରୀର ଯଦି ବିବାହ ହୁଏ ତାହେଲେ ତାର ବହୁତ ଗୁଡା ଜିନିଷ ଦେଖିବା ପାଇଁ ପଡେ। ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କର ପରିକଳ୍ପନା, ସେପଟେ ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉ ପରିକଳ୍ପନା କରିକିନା ଯୋଉ ଆନ୍ଦୋଳନ ଆରମ୍ଭ କରିଥିଲେ, ଏପଟେ ଶ୍ରୀ ଶ୍ରୀ ଠାକୁରଙ୍କର ଆନ୍ଦୋଳନ ଭିତରେ କେତେ ଡିଫରେନ୍ସ। ଆଜି ବି ସେଇ ଆନ୍ଦୋଳନ ଆମେ ମାନେ କରୁଛେ। ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛାଟାକୁ ପୂରଣ କରିବା ପାଇଁ ସମସ୍ତ ସତ୍ସଙ୍ଗୀ ଏହା ହିଁ ଆମେ କରିଚାଲିଛେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁରଙ୍କର ଯଦି କିଛି ଦିବ୍ୟ ଲୀଳା ଆଲୋଚନା କରାଯାଏ, ଶ୍ରୀ ଶ୍ରୀ ଠାକୁର କିଭଳି ମଣିଷ ମାନଙ୍କୁ ପରିବର୍ତ୍ତନ କରୁଥିଲେ, ସେଇ ଆମେ ଆମର ଦାୟିତ୍ୱ ମଧ୍ୟ ତାହା। ଆଜି ଯୋଉ ଡିପି ୱାର୍କ ଆମକୁ ଦିଆହେଇଛି, ଡିପି ୱାର୍କ ମାନେ ହିଁ ତାହା ଯେ କିଛି ମଣିଷକୁ ଆମେ ବଞ୍ଚେଇବା। ଆଉ ବଞ୍ଚେଇବା ପ୍ରଚେଷ୍ଟା ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ କରିଥିଲେ, ଗୋଟେ ପଞ୍ଚାନନ୍ଦାଙ୍କ କଥା କହିବି। ବିଶେଷ କରି ଆଜି ଯଦି ପରିବାର ଜୀବନରେ ବିଶୃଙ୍ଖଳା ବିଶେଷ କରି ଦେଖାଯାଏ, ତାହେଲେ ବେଶୀ କରି ଧନୀ ପଇସା ଥିବା ଲୋକମାନଙ୍କ ଘରେ ଦେଖାଯାଏ। ତାଙ୍କ ଅଜାଗା ଘା ଯେମିତି ଦେଖାଯାଏ ନାହିଁ, ଧନୀ ଘର ଲୋକମାନଙ୍କର ବିଶୃଙ୍ଖଳା ଜିନିଷଟା ସେଭଳିଆ ଦେଖାଯାଏ ନାହିଁ। କାହିଁକି ଦେଖାଯାଏ ନାହିଁ? ଗରିବ ଲୋକମାନଙ୍କର ଯେତେବେଳେ କୌଣସି ବିଶୃଙ୍ଖଳା ହୁଏ, ସେମାନେ ପାଟି କରି ଝଗଡା କରନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହୁଏ, ପୁଅ ବାପ ଭିତରେ ଝଗଡା ହୁଏ, ଶାଶୁ ଶ୍ୱଶୁରଙ୍କର ଭିତରେ ଝଗଡା ହୁଏ। କାହିଁକି? ଆପଣ ଗୋଟେ ଚିନ୍ତା କରନ୍ତୁ, ଏ କଏନଟାକୁ ପକେଇଦେଲେ ଆୱାଜ ଆସେ, କିନ୍ତୁ 2000 ନୋଟଟାକୁ ଯଦି ଆମେ ଉପରୁ ତଳକୁ ପକେଇଦେବା ତାହେଲେ ତାର ଶବ୍ଦ ଆସେ ନା। ତେଣୁ ଯୋଉମାନେ ଧନୀ ଲୋକ ସେମାନେ 2000 ସହିତ ମୁଁ ତୁଳନା କରେ, କାହିଁକି ତାକୁ ପକେଇଦେଲେ ଶବ୍ଦ ଆସେ ନା, କିନ୍ତୁ ତାର ଏତେ ପ୍ରୋବ୍ଲେମ ଥାଏ ତା ପରିବାର ଜୀବନ ଏତେ ବିଶୃଙ୍ଖଳା। ସେଇଭଳିଆ ଜଣେ ପଞ୍ଚାନନ୍ଦା ହିମାୟତପୁର ଆଶ୍ରମକୁ ସିଏ ଆସିଛନ୍ତି। ଅନନ୍ତ ମହାରାଜଙ୍କର ସହିତ ଆଳାପ ଆଲୋଚନା ପରେ ହାରିଗଲା ପରେ ଠାକୁରଙ୍କର ଦୀକ୍ଷା ନେଇଛନ୍ତି। ଏବଂ ପଞ୍ଚାନନ୍ଦା ଯେତେବେଳେ ଦୀକ୍ଷା ନେଇଛନ୍ତି, ଦୀକ୍ଷା ନେଲା ପରେ ସେ ହିମାୟତପୁର ଆସିଛନ୍ତି। ହିମାୟତପୁରରେ କିଛି ଦିନ ରହିଲା ପରେ ସେ ମନେ ମନେ ଚିନ୍ତା କରିଛନ୍ତି। ସିଏ ତ ଅହଙ୍କାରୀ ଥିଲେ, ଗର୍ବୀ ଥିଲେ, କାହିଁକି ତାଙ୍କର ବୁଦ୍ଧି ବହୁତ, ବିଦ୍ୟା ବହୁତ, କାହିଁକି ସେ ବହୁତ ଜ୍ଞାନୀ ଲୋକ। ସେ ମନେ ମନେ ଚିନ୍ତା କଲେ, ମୋ ମୁଣ୍ଡ ଭିତରେ ଯୋଉ ଜ୍ଞାନ ଗୁଡାକ ଅଛି ତାକୁ ଯଦି ଭଲ ଭାବରେ ଏଇ ଆଶ୍ରମରେ ନ ରଖାଯାଏ, କାହିଁକି ଆଶ୍ରମରେ ତ ସେଭଳିଆ ଘର ନାହିଁ କି ସେଭଳିଆ ଶୋଇବାର ବ୍ୟବସ୍ଥା ନାହିଁ। ସେ ଚିନ୍ତା କଲେ, ଯଦି ମୋ ମୁଣ୍ଡରେ ଗୋଟେ ଭଲ ତକିଆ, ନରମ ତକିଆ ନ ଦେଇକରି ଶୁଏ, ତାହେଲେ ଏଇ ବୁଦ୍ଧି ଗୁଡାକ ମୋର ବାହାରିଯିବ, ତାହେଲେ କରିବି କଣ? ସିଏ କଣ କଲେ, ସେ ଗଲେ ମାତା ମନମୋହିନୀ ଦେବୀ ପାଖକୁ ପଞ୍ଚାନନ୍ଦା, ଏବଂ ଯାଇ ସିଏ ଠିଆ ହେଇଗଲେ ଚୁପ୍ କିନା। ଠିଆ ହେଇଗଲା ପରେ ମାତା ମନମୋହିନୀ ଦେବୀ ଦେଖିଦେଲେ। ଦେଖିଲା ପରେ କହୁଛନ୍ତି, ଏଇ ପଞ୍ଚାନନ, କଣ ଦରକାର? କହିଲେ, ମା, ମୋ ମୁଣ୍ଡ ଭିତରେ ଯୋଉ ବୁଦ୍ଧି ଗୁଡାକ ଅଛି, ଯଦି ତାକୁ ଠିକ ଭାବରେ ମୁଁ ନ ରଖେ ତାହେଲେ ମୋର ବୁଦ୍ଧି ଗୁଡାକ ବାହାରିଯିବ। ସେ କହିଲା, କେମିତି? କହିଲେ, ନା, ମୁଁ ଶୋଇଲା ବେଳେ ଯୋଉ ଶୋଉଛି, ସେ ଗୋଟେ ଇଟା ଉପରେ କନାଟି ପକେଇ ଦେଇକିରି ଶୋଉଛି, ଆଉ ଇଟାଟା ତ ବହୁତ ଶକ୍ତ, ତେଣୁ ମୋ ମୁଣ୍ଡଟା ବହୁତ ବଥା ହଉଛି ଆଉ ବୁଦ୍ଧି ଗୁଡାକ ବାହାରି ଯାଉଛି, ତେଣୁ ଗୋଟେ ନରମ ତକିଆ ଦରକାର। ମାତା ମନମୋହିନୀ ଦେବୀ ସାଙ୍ଗେ ସାଙ୍ଗେ କହିଲେ, ତୋର ଯଦି ନରମ ତକିଆ ଦରକାର ତୁ ଘରକୁ ପଳା, ତୁ ଘରକୁ ଯା, ତୋ ଘରେ ତୋ ସ୍ତ୍ରୀ ଅଛି, ସେ ତାକୁ ମାଗିବୁ ନରମ ତକିଆ, ଏବଂ ତତେ ଏଠି କିଛି ରହିବାର ଦରକାର ନାହିଁ, ଏବଂ ତୁ ଘରେ ରହିବୁ ଯା। ପଞ୍ଚାନନ୍ଦା ତ ଅହଙ୍କାରୀ, ଗର୍ବୀ, ଆଉ ତାଙ୍କର ଗାମ୍ଭୀର୍ଯ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ ସେ। ତେଣୁ ସିଏ କଣ କଲେ, ମାଙ୍କୁ ସେ ଆଉ କିଛି ନ କହି ସିଧା ରାଗରେ ବାହାରି ପଳେଇଲେ। ଏବଂ ରାସ୍ତାରେ ଯୋଉ ଗୁରୁ ଭାଇ ମାନଙ୍କୁ ସେ ପାବନା ହିମାୟତପୁରରେ ପାଇଲେ, ସେମାନଙ୍କୁ ସମସ୍ତଙ୍କୁ କହିଲେ, ମୁଁ ଆଉ ଆଶ୍ରମରେ ରହିବିନି, ଯାଉଛି ପାବନାର ନଦୀ ଉପରେ, ନଦୀ ବନ୍ଧ ଉପରେ ଠିଆ ହେଇ ଜାମ ମାରି ମରିଯିବି। ଏଇ କଥା ପଞ୍ଚାନନ୍ଦା ସବୁ ଗୁରୁ ଭାଇକୁ କହି କହି ଗଲେ। ଏଇ କଥାଟି କିଛି ଗୁରୁ ଭାଇ ଯାଇ ମାତା ମନମୋହିନୀ ଦେବୀକୁ କହିଲେ, ମା, ପଞ୍ଚାନନ୍ଦା କହୁଛନ୍ତି ଆସନ୍ତା ପୂର୍ଣ୍ଣିମାରେ ସେଇ ପାବନା ନଦୀ ବନ୍ଧ ଉପରେ ଠିଆ ହେଇ ଜାମ ମାରିବେ ଏବଂ ମରିଯିବେ। ମାତା ମନମୋହିନୀ ଦେବୀ କହୁଛନ୍ତି, ଯଦି ତାର ମରିବାର ହିଁ ଅଛି, ସେ ଆଜି ଏଇନା ମରିଯାଉନି, ପୂର୍ଣ୍ଣିମାକୁ ଅପେକ୍ଷା କରୁଛି କାହିଁକି? ଏଇ କଥାଟି ଯାଇ ସେ ଯାଇ ପଞ୍ଚାନନ୍ଦାକୁ ସେଇ ଗୁରୁ ଭାଇ ମାନେ କହିଦେଲେ।
କହିଲେ ଯେ ମା କହୁଛନ୍ତି ଯେ ଆଜି ତୁ ମରିଯା, ଆଉ ତତେ ଦରକାର ନାହିଁ। ପଞ୍ଚାନନ୍ଦା କହିଲେ, ମୁଁ ଯୋଉ ଟେକ୍ନିକଟା ୟୁଜ କରୁଥିଲି, ମୁଁ ଯୋଉ ମାକୁ ଡରେଇବା ପାଇଁ ଯୋଉ କଥାଟି ଆରମ୍ଭ କରିଥିଲି, ମା ଆଉ ଡରିଲେନି ମୋ କଥାରେ, ଏଇ ପ୍ଲାନଟା ମୋର କାମ ଦେଲାନି, ମୁଁ ଯାଏ ଠାକୁର ପାଖକୁ। ଠାକୁରଙ୍କ ପାଖକୁ ଚାଲିଲେ। ଠାକୁର ସେତେବେଳେ ଆର୍ଟ ଗ୍ୟାଲେରୀରେ ବସିଥାନ୍ତି। ଠାକୁରଙ୍କୁ ଯାଇ ଯେତେବେଳେ ପ୍ରଣାମ କରୁଛନ୍ତି, ଏଇ ପଞ୍ଚାନନ, ତୋର ଯୋଉ ମୁଣ୍ଡ ଭିତରେ ଯୋଉ ବୁଦ୍ଧି ଗୁଡାକ ଅଛି ତାକୁ ଠିକ ରଖିବା ପାଇଁ ତକିଆ ଦରକାର ତ। ପଞ୍ଚାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଠାକୁର ଜାଣିଲେ କେମିତି? ଠାକୁର ନିହାତି ଅନ୍ତର୍ଯାମୀ। ଯାହା ବି ହଉ ଠାକୁର କହିଲେ, ହଁ ଠାକୁର, ମୋର ଦରକାର ଗୋଟେ ନରମ ତକିଆ। କହିଲେ ଏଇ ସେଠି ଦୁଲାଲ ଦା ଅଛି ଯୋଉ ବଗିଚାରେ କାମ କରେ, ତାକୁ ମାଗିବୁ ଯା ନରମ ତକିଆ। ପଞ୍ଚାନନ୍ଦା ହଉଛି ବହୁତ ଜ୍ଞାନୀ ଲୋକ। ସିଏ ଯାଇକରି ଗୋଟେ ମାଳି ଯିଏ ବଗିଚାରେ କାମ କରୁଛି ତାକୁ ମାଗିବେ ତକିଆ। ତାଙ୍କର ତ ଅହଙ୍କାର ଅଛି, ତାଙ୍କର ତ ଗର୍ବ ଅଛି, ଗାମ୍ଭୀର୍ଯ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ ତାଙ୍କର। ତେଣୁ ସିଏ କଣ କଲେ, ଦୁଲାଲ ଦା ପାଖକୁ ଆଉ ଗଲେ ନାହିଁ। ଯେତେବେଳେ ଦୁଲାଲ ଦାଙ୍କ ପାଖକୁ ଗଲେ ନାହିଁ, ଠାକୁର ସବୁ ଦେଖୁଥାନ୍ତି। ଆଉ ଠାକୁର ତ ଜାଣିଛନ୍ତି ଯେ ୟାଙ୍କର ଜ୍ଞାନ ଅଛି, ମୁଁ ଯାହା ପାଖକୁ ପଠେଇଲି ସେ ଗୋଟେ ମାଳି ବା ବଗିଚାରେ କାମ କରେ, ଘାସ କାଟେ, ଗଛର ଯତ୍ନ ନିଏ, ତା ପାଖକୁ ପଞ୍ଚାନନ୍ଦା ଯିବେ ନାହିଁ। ତେଣୁ କଣ କଲେ ଠାକୁର, କିଛି ଡେରି ଗଲା ପରେ ଠାକୁର ସେ ପଞ୍ଚାନନ୍ଦାଙ୍କ କାନ୍ଧ ଉପରେ ହାତଟା ରଖିଦେଲେ। ହାତଟା ରଖିଦେଇକିନା କହିଲେ, ଏଇ ପଞ୍ଚାନନ୍ଦା, ତୁ ଯାହା ଭାବୁଛୁ ତାହା ଠିକ ନୁହେଁ। ପଞ୍ଚାନନ୍ଦା ବୁଝିପାରିଲେ ଯେ ଠାକୁର ସବୁ କଥା ମୋର ମନ ଭିତର କଥା ସବୁ ଜାଣିପାରିଲେ। ତାପରେ ପଞ୍ଚାନନ୍ଦାଙ୍କୁ କହୁଛନ୍ତି, ଏଇ ପଞ୍ଚାନନ୍ଦା, ତୁ ଯିବୁ ଯା ଇଏ ପାବନା, ତୁ ଦୁଇଟା ମଦ ବୋତଲ ନେଇକରି ପଳେଇ ଆସିବୁ। ସେତେବେଳେ ପଞ୍ଚାନନ୍ଦା ମନ ପୁଣି ଫେର ପ୍ରଶ୍ନ ଉପରେ ପ୍ରଶ୍ନ ତାର ଜାଗ୍ରତ ହେଲା। କହିଲେ, ମୋ ଠାକୁର କଣ ମଦ ପିଅନ୍ତି? ମତେ ଯେ ମଦ ଆଣିବା ପାଇଁ ପଠଉଛନ୍ତି ପାବନାକୁ। ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଗଲା ଯେ ସେ ମନେ ମନେ ସେ ଭାବିଲେ ଯେ ପଇସା ଆଣିବି କୋଉଠୁ ଯେ ମୁଁ ଠାକୁରଙ୍କ ପାଇଁ ମଦ ଆଣିବି। ପୁଣି ତାଙ୍କ ମନ ଭିତରେ ପ୍ରଶ୍ନ ଜାଗ୍ରତ ହେଲା, ଦୋକାନଟା ଯଦି ବନ୍ଦ ହେଇଯାଇଥିବ ତାହେଲେ ମୁଁ ତ ଫେରିକିନା ପଳେଇ ଆସିବି। ଏଇଭଳିଆ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାଙ୍କ ମୁଣ୍ଡ ଭିତରେ ପ୍ରଶ୍ନ ଆନ୍ଦୋଳିତ ହେଲା ଏବଂ ସିଏ ଆଉ ଗଲେ ନାହିଁ। ହଠାତ୍ ଠାକୁର କଣ କଲେ, ଏଇ ଦୁଲାଲ ଦା, ଯା ଯିବୁ ଯା ତ ଦୁଇଟା ମଦ ବୋତଲ ନେଇକିରି ଆସିବୁ ଯା ପାବନାରୁ। ଦୁଲାଲ ଦା ସାଙ୍ଗେ ସାଙ୍ଗେ ପ୍ରଣାମ କଲେ ଠାକୁରଙ୍କୁ ଏବଂ ଦୌଡ଼ିଲେ। ଦୌଡ଼ିକିନା ଦୁଇଟା ମଦ ବୋତଲ ନେଇ ଆସିଲେ। ପଞ୍ଚାନନ୍ଦ ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ଦୁଲାଲ ଦା ତ କିଛି କହିଲେନି, ସେ ସାଙ୍ଗେ ସାଙ୍ଗେ ଠାକୁର କହିଥିବା ନିର୍ଦ୍ଦେଶଟାକୁ ସେ ପାଳନ କଲେ। ଏଇ ଯୋଉ ଦଣ୍ଡି ବୃତ୍ତି ପଞ୍ଚାନନ୍ଦାଙ୍କ ଭିତରେ ଥିଲା। ଆଉ ଏପଟେ ଯେତେବେଳେ ଦୁଲାଲ ଦା ଯାଇକିରି ମଦ ବୋତଲ ନେଇକି ଆସିଲେ, ଆସିଲା ପରେ ଠାକୁରଙ୍କୁ କହୁଛନ୍ତି, ଠାକୁର ଦୁଇଟା ମଦ ବୋତଲ। ଠାକୁର କହୁଛନ୍ତି, ଏଇ ଦୁଇଟା ମଦ ବୋତଲ ଯାଇକିରି ତୁ ହେମକବିକୁ ଦେଇଦେ। ଦୁଲାଲ ଦା ପୁଣି ଦୌଡ଼ିଲେ ହେମକବି ପାଖକୁ, ତାଙ୍କୁ ଯାଇକିରି ଆସିଲେ। ସେତେବେଳେ ପଞ୍ଚାନନ୍ଦା ବୁଝିପାରିଲେ ଯେ ଗୁରୁଙ୍କର ନିର୍ଦ୍ଦେଶଟାକୁ ସାଙ୍ଗେ ସାଙ୍ଗେ ପାଳନ କରାଯାଏ। ସେ ଯାହା କୁହନ୍ତି ତାଙ୍କ ଭିତରେ କୌଣସି ପ୍ରଶ୍ନର ଆବଶ୍ୟକତା ନାହିଁ। କେମିତି କରିବି, କାହିଁକି କରିବି, କୋଉଠି କରିବି, କୋଉଠୁ ଆଣିବି, କେମିତି ଯିବି, ଏଇ ଯୋଉ ପ୍ରଶ୍ନ ଗୁଡାକ ଆମ ଭିତରେ ଦ୍ୱନ୍ଦ୍ୱ ବୃତ୍ତି ହୁଏ। ଆମେ ଡିପି ୱାର୍କ ଯେତେବେଳେ ଯାଉ, ନାଇଁ ଆଜି ପାଗଟା ଭଲ ନାହିଁ, ଆଜି ଯିବା ନାହିଁ, ନାଇଁ ଆଜି ତ କେହି ଆସିନାହାନ୍ତି, ଏକୁଟିଆ ଯାଇକରି କଣ କରିବି, ଏଇ ଯୋଉ ଆମ ଭିତରେ ଦ୍ୱନ୍ଦ୍ୱ ବୃତ୍ତି ସବୁ ସୃଷ୍ଟି ହୁଏ, ଏଇ ଦ୍ୱନ୍ଦ୍ୱ ଗୁଡାକ ସେଦିନ ପଞ୍ଚାନନ୍ଦାଙ୍କ ମନ ଭିତରୁ ବାହାରି ଯାଇଥିଲା। ଏବଂ ପଞ୍ଚାନନ୍ଦା ସେ ଯୋଉ ମୁଁ କହିଲି ଯେ ଯୋଉମାନେ ବେଶୀ ଜ୍ଞାନୀ, ବେଶୀ ଧନୀ, ତାଙ୍କର କେମିତି ପରିବାର, ଆମେ ସିନା ତାଙ୍କର ପରିବାରର ଜୀବନ ବିଷୟରେ ଆମେ ଜାଣିପାରୁନା, କାହିଁକି ବଡ ଲୋକଙ୍କର ଉତ୍ତର ନାହିଁ, ଏଇ ଗୋଟେ ଅଛି ଢକଟା, ସେଇଭଳିଆ କଥା। ପଞ୍ଚାନନ୍ଦାଙ୍କ ଘରେ ବି ସେଇଭଳିଆ ବିଶୃଙ୍ଖଳା ଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ଭୀଷଣ ଝଗଡା ହୁଏ, ଏଭଳିଆ ପାଟିତୁଣ୍ଡ ହୁଏ ଯେ ତାଙ୍କ ଘରେ କୁଆ ବି ବସେ ନାହିଁ, ଏଭଳିଆ ପାଟିତୁଣ୍ଡ ହୁଏ। ଆଉ ଯାହା ବି ହଉ, ସେଦିନ ପଞ୍ଚାନନ୍ଦା ଏଭଳିଆ ଝଗଡା ଲାଗିଛନ୍ତି, ଭୀଷଣ ଝଗଡା ଲାଗିଛନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ। ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ପଞ୍ଚାନନ୍ଦା ଝଗଡା ଲାଗିଛନ୍ତି, ତାଙ୍କ ପଞ୍ଚାନନ୍ଦା ବିରକ୍ତ ହେଇକିନା ଘରୁ ବାହାରିକିନା ପଳେଇଛନ୍ତି। ଏବଂ ପଞ୍ଚାନନ୍ଦା ଯେତେବେଳେ ତାଙ୍କ ଘରୁ ବାହାରିକିନା ସବୁ ପଳେଇଛନ୍ତି, ସେଇ ସମୟରେ କଣ ହେଇଛି, ପଞ୍ଚାନନ୍ଦା ରାସ୍ତାରେ ପାଇଯାଇଛନ୍ତି ଠାକୁରଙ୍କୁ। ଠାକୁରଙ୍କୁ କହୁଛନ୍ତି ଯେ ଠାକୁର ପଚାରୁଛନ୍ତି, ଏଇ ତୁ ଏତେ ରାଗିକିନା କୁଆଡେ ଯାଉଛୁ ରେ? କହିଲେ, ଠାକୁର, ମୋ ସ୍ତ୍ରୀ ସହିତ ଆଜି ବହୁତ ଭୀଷଣ ଝଗଡା ହେଇଛି, ତାକୁ ମୁଁ ଆଜି ହାତ ଉଠେଇ ଦେଇଥାନ୍ତି, କିନ୍ତୁ ମୁଁ ଆଜି ପଳେଇ ଯାଉଛି ବିରକ୍ତ ହେଇକିନା। ଠାକୁର ତାକୁ 2 ଘଣ୍ଟା ବୁଝେଇଛନ୍ତି। ଠାକୁର ତାକୁ 2 ଘଣ୍ଟା ବସିକିନା ବୁଝେଇଛନ୍ତି। ବୁଝେଇ ସାରିଲା ପରେ ପଞ୍ଚାନନ୍ଦା ବୁଝି ପାରିଛନ୍ତି ଏବଂ ଯାଇଛନ୍ତି ଘରକୁ। ଘରକୁ ଯେତେବେଳେ ଯାଉଛନ୍ତି, ଦୂରରୁ ଦେଖୁଛନ୍ତି ମୋ ସ୍ତ୍ରୀ ଉଢଣା ଦେଇକିନା ବସିଛି ଏବଂ ଚେୟାରରେ ଗୋଟେ କିଏ ବସିଛନ୍ତି। ଯେତେବେଳେ ସେ ଘର ପାଖକୁ ଯାଉଛି, ଠାକୁର ନିଜେ ସେ ଚେୟାର ଉଠିକିରି ପଳଉଛନ୍ତି। ପଞ୍ଚାନନ୍ଦ ଆଶ୍ଚର୍ଯ୍ୟ ହଉଛନ୍ତି, କହିଲେ ଏତେ ଦୂରରେ ଥିଲି ମୁଁ, ମୋ ସହିତ ଠାକୁର କଥା ହେଲେ, ଠାକୁର ଆସିଲେ କେତେବେଳେ ମୋ ସ୍ତ୍ରୀ ସହିତ କଥା ହେବା ପାଇଁ? ସିଧା ପଶିଗଲେ ଘରକୁ। ଘରକୁ ଯେତେବେଳେ ପଶିଗଲେ, ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରଣାମ କରୁଛନ୍ତି, କହୁଛନ୍ତି ମତେ କ୍ଷମା କରିଦିଅ, ମୁଁ ତୁମ ସହିତ ଝଗଡା ଲାଗିଛି। କହିଲେ ଏଇ କିଏ ବସିଥିଲେ ରେ? କହିଲେ ନାଇଁ ଠାକୁର ପରା। କେତେବେଳେ ଆସିଲେ? କହିଲେ 2 ଘଣ୍ଟା ହେଲାଣି। ପଞ୍ଚାନନ୍ଦାଙ୍କ ମୁଣ୍ଡ ଖରାପ ହେଇଗଲା।
କହିଲେ, ମୋ ସହିତ 2 ଘଣ୍ଟା ଆଳାପ ଆଲୋଚନା କରିଛନ୍ତି, ଆଉ ତୁ କହୁଛୁ ଠାକୁର ତୋ ପାଖରେ 2 ଘଣ୍ଟା ବସିଛନ୍ତି, ଏଇଟା କେମିତି ସମ୍ଭବ? ପୁଣି ଦୌଡ଼ିଲେ ଠାକୁରଙ୍କର ପଛେ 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 ଆଶ୍ରମକୁ। ଯେତେବେଳେ ଠାକୁରଙ୍କ ଆଶ୍ରମ ପହଞ୍ଚିଛନ୍ତି, ଦେଖୁଛନ୍ତି ମାତା ମନମୋହିନୀ ଦେବୀଙ୍କ କୋଳରେ ଠାକୁର ଶୋଇଛନ୍ତି। ଯାଇକରି ମାତା ମନମୋହିନୀ ଦେବୀଙ୍କୁ ଯେତେବେଳେ ପଞ୍ଚାନନ୍ଦା ପ୍ରଣାମ କରୁଛନ୍ତି, ସେଇ ସମୟରେ ମାତା ମନମୋହିନୀ ଦେବୀ କହୁଛନ୍ତି ଯେ ଏ ପଞ୍ଚାନନ, ଦେଖ ତ, ଦିନ ଦିପହରୁ ଇଏ ମୋ କୋଳରେ ଶୋଇଛି ଯେ ଏଇନା ପର୍ଯ୍ୟନ୍ତ ଆଉ ଉଠି ନାହିଁ। ପଞ୍ଚାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୋ ସହିତ କଥା ହେଲା କିଏ? ମୋ ସ୍ତ୍ରୀ ସହିତ କଥା ହେଲା କିଏ? ଆଉ ମାତା ମନମୋହିନୀ ଦେବୀଙ୍କର କୋଳରେ କିଏ ଅଛନ୍ତି? ଏଇଟା ମନ ଭିତରେ ତାଙ୍କର ଆନ୍ଦୋଳିତ ହେଲା ଯେ ଠାକୁର ପରିବାର ବିଷୟରେ ଯୋଉ ବୁଝେଇଛନ୍ତି ମତେ, ତାପରେ ଏଇ ପରିବାର ବିଷୟରେ ବୁଝେଇ ସାରିଲା ପରେ ତାପରେ ବିଭିନ୍ନ ପ୍ରକାର ମୋ ସହିତ ସ୍ତ୍ରୀ ସହିତ ଆଲୋଚନା କରିଛନ୍ତି। ତାପରେ ଆସି ଯେତେବେଳେ ମୁଁ ଦେଖୁଛି ମାତା ମନମୋହିନୀ ଦେବୀଙ୍କର କୋଳରେ ଶୋଇଛନ୍ତି, ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ଏ ସ୍ୱୟଂ ପ୍ରଭୁ। ସେଇ ଦିନ ଠାରୁ ପଞ୍ଚାନନ୍ଦାଙ୍କର ଯାହା ଯାହା ପୂର୍ବରୁ ଅହଙ୍କାର, ଗର୍ବ, ଗାମ୍ଭୀର୍ଯ୍ୟପୂର୍ଣ୍ଣ ବ୍ୟକ୍ତିତ୍ୱ ଯାହା ବି ଥିଲା ତାଙ୍କ ଭିତରେ ସବୁ ସଫା ହେଇଗଲା। ସେଇ ଦିନରୁ ସେ ଠାକୁରଙ୍କୁ ଏଭଳିଆ ଭାବରେ ବିଶ୍ୱାସ କରିଥିଲେ ଯେ ସେ ଜଣେ ଜ୍ୟୋତିରିତ୍ୱିକ ମଧ୍ୟ ହେଇପାରିଥିଲେ। ତାଙ୍କ ଭିତରେ ଯାହା ଯାହା ଦ୍ୱନ୍ଦ୍ୱ ଥିଲା ସବୁ ବାହାରିଗଲା। ତାହେଲେ ଚିନ୍ତା କରନ୍ତୁ, ଶ୍ରୀ ଠାକୁର ଗୋଟେ ଗୋଟେ ମଣିଷକୁ, ସେ ମଦ୍ୟପ ହଉ, ଚରିତ୍ରହୀନ ହଉ, ଡକାୟତ ହଉ, ଯିଏ ହେଉନା କାହିଁକି, ସମସ୍ତଙ୍କୁ ଆପଣାର କରି ନେଉଥିଲେ ଏବଂ ତାକୁ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ତାକୁ ଛାଡୁ ନଥିଲେ। ଏଇ ଥିଲେ ଶ୍ରୀ ଠାକୁର। ଶ୍ରୀ ଠାକୁରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ଯେ ଏଇ ଭାରତକୁ ସୁନ୍ଦର ଗୋଟେ ଭାରତ ତିଆରି କରିବା, ଏଇ ଯୋଉ ତାଙ୍କର ଚେଷ୍ଟା, ସେ ଯୋଉ ଚାହିଁଥିଲେ ଯେ ସତ୍ସଙ୍ଗର ଆନ୍ଦୋଳନର କାହିଁକି ଦରକାର, ସତ୍ସଙ୍ଗର ଆନ୍ଦୋଳନର ଆବଶ୍ୟକତା କାହିଁକି ଦରକାର, ଏଇଟା ତାଙ୍କର ଯୋଉ ପରିକଳ୍ପନା ଥିଲା, ଦେଶର ସ୍ୱାଧୀନତା ପାଇଁ ବିଶିଷ୍ଟ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲାଗିଥିଲେ। ଆଉ ଏଇପଟେ ଶ୍ରୀ ଠାକୁର ଯୋଉ ତା ସତ୍ସଙ୍ଗର ଆନ୍ଦୋଳନ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ଆମ ମାନଙ୍କ ଦ୍ଵାରା ସେ ଆନ୍ଦୋଳନ ଜାରି ରହିଛି। ଆମେ ପ୍ରଥମେ ଠିକ ହେବା, ଆମ ପରିବାରକୁ ଠିକ କରିବା। ଆମ ପରିବାରରେ ତାଙ୍କର ବିଧାନଟିକୁ ଯଦି ଆମେ ନ କରିବା, ତାହେଲେ ଠାକୁର ଚାହିଁଥିବା ଏଇ ଯୋଉ ସତ୍ସଙ୍ଗର ଆନ୍ଦୋଳନ ବୃଥା ହେଇଯିବ। ତେଣୁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର, ତାଙ୍କର ବିଧାନ ଜାଣିବା, ଜାଣିଲା ପରେ ତାପରେ ଆମେ ନିଜେ କରିବା। ନିଜେ କଲା ପରେ ଆମର ପଡା ପଡୋଶୀ, ଆମର ପାଖାପାଖି ଯେତେ ବି ଲୋକ ଅଛନ୍ତି, ତାଙ୍କୁ ଠାକୁରଙ୍କର ବିଷୟରେ କହିବା ଏବଂ ତାଙ୍କୁ ବି ବଞ୍ଚେଇତେ ଚେଷ୍ଟା କରିବା। ଯଦି ଆମେ ଏକୁଟିଆ ବଞ୍ଚିବା, ଆମର ପଡୋଶୀ ବଞ୍ଚିବ ନାହିଁ, ତାହେଲେ ଆମେ ବି ବଞ୍ଚି ପାରିବା ନାହିଁ। ତେଣୁ ଆମକୁ ବଞ୍ଚିବା ପାଇଁ ପଡିବ, ଆମର ପଡା ପଡୋଶୀକୁ ବଞ୍ଚେଇବା ପାଇଁ ପଡିବ। ଏଇଟା ହିଁ ଶଶୀ ଠାକୁରଙ୍କର ଆନ୍ଦୋଳନ। ତେଣୁ ଏଇଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ନବୀନ ଦା। ସୁନ୍ଦର ଭାବେ ଆପଣ ଆଲୋଚନା ରଖିଲେ।